Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା powder.
Associate sponsor.
Indigo Premium XT Sheen Emulsion ତାରା ଭଳି ଚମକ ଦିଏ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଦର୍ପଣ ଦେଖିଲେଣି? ହଁ, ସକାଳୁ ଉଠିଲା ପରେ ଆପଣ ଗାଧେଇ ପାଧେଇ ସାରିକି ଆପଣଙ୍କ ଦର୍ପଣ ଦେଖିଥିବେ ଏବଂ ଦର୍ପଣରେ ନିଜ ଚେହେରା ଦେଖିକି ଟିକେ ସ୍ମାଇଲ୍ ଦେଇଥିବେ, ଟିକେ ସ୍ୟାଡନେସ୍ ଆଣିଥିବେ, ଟିକେ ପାଉଡର ଲଗେଇଲା ବେଳେ ଟିକେ ଏମିତି ଏମିତି ବି କରୁଥିବେ।
ଆଉ ଝିଅମାନଙ୍କର ତ ସାଙ୍ଗ ହିଁ ଦର୍ପଣ। କୋଉଠି ଟିକେ ଦେଖିଗଲେ ଟିକେ ନିଶ୍ଚୟ ଟିକେ ମୁହଁଟା ଦେଖିକି ଦେବେ। କିନ୍ତୁ ଦର୍ପଣର ଆରପଟରେ ବି ବହୁତ ସାରା ଦୁନିଆ ଅଛି। ଆଉ ସେ ଦୁନିଆ ଭିତରେ କିଛି ରହସ୍ୟମୟ ଘଟଣା ମଧ୍ୟ ଅଛି। କ'ଣ ରହିଛି ଦର୍ପଣର ରହସ୍ୟମୟ କାହାଣୀ, ସେଇଟା ହିଁ ତ ଦର୍ପଣର କାହାଣୀ।
ଏକ୍ଜାକ୍ଟଲି, ଏ ଦର୍ପଣର କଥା ଆପଣମାନେ ଦେଖିପାରିବେ ଆପଣଙ୍କ ନିୟର ଥିଏଟରରେ। ଫିଲ୍ମ ରିଲିଜ୍ ହେଇସାରିଛି ଲାଷ୍ଟ ଫ୍ରାଇଡେ ଠାରୁ ଏବଂ ଏ ଫିଲ୍ମକୁ ଗୋଟେ ନିଆରା ଢଙ୍ଗରେ ଥ୍ରିଲର, ଆକ୍ସନ ଏବଂ ହରର ଏ ସବୁ କଥା ରହିଛି। ଓଡ଼ିଆ ଫିଲ୍ମରେ ହରର କେତେ ମାତ୍ରାରେ ଆଜିର ୟୁଥ୍ ଜେନେରେସନ୍ ପସନ୍ଦ କରୁଛନ୍ତି, ସେତେବେଳେ ଆପଣମାନେ ଜାଣିପାରିବେ ଯେତେବେଳେ ଆପଣ ହଲ୍କୁ ଯିବେ ଏବଂ ହଲ୍ରେ ଦେଖିବେ ହାଉସ୍ ପ୍ୟାକ୍ ଅଡ଼ିଏନ୍ସକୁ ଦେଖିକି।
ୟେସ୍, ହରର ସିରିଜ୍ ଟିକେ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଆମ ଓଡ଼ିଆରେ ମଧ୍ୟ ଆମେ ହରର ହେଲା, ଥ୍ରିଲର୍ସ ହେଲା, ଏସବୁକୁ ଦେଖିବାକୁ ଏବେ ଟିକେ ଭଲ ପାଉଛେ। ତ ସେଇ ମାନେ ପରିପ୍ରେକ୍ଷୀରେ ଆମେ କହିବାକୁ ଗଲେ ଦର୍ପଣ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯେଉଁମାନେ ଦେଖିସାରିଛନ୍ତି ନିଶ୍ଚୟ କଲ୍ କରିକି ଜଣାଇ ପାରିବେ, ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି କେଉଁଠି କେଉଁଠି ଦେଖିପାରିବେ, ଦର୍ପଣ ସିନେମାରେ କ'ଣ ରହିଛି ଖାସ୍, କେତେ ଡରିବେ ଆଉ କେତେ ଡରିବେନି, ସେ ବିଷୟରେ ଚର୍ଚ୍ଚା କରିବା।
କିଛି ଦିନ ପୂର୍ବରୁ ଭୂତକୁ ଆପଣମାନେ ଭାରି ପସନ୍ଦ କରିଥିଲେ। ଆରେ ବୋଉ ବୁଟୁ ଭୂତ କଥା କହୁଛି, ସେତେବେଳେ ବି ସେ ଭୂତର କଥା ଥିଲା ଆଉ ଏଥିରେ ବି ସେ ଭୂତର କଥା ଅଛି। କ'ଣ ଓଡ଼ିଆ ଫିଲ୍ମର ଗୋଟେ ଚେଞ୍ଜେସ୍ ଆସୁଛି କି, ଏସବୁ ବିଷୟରେ କଥା ହେବା। କିନ୍ତୁ ଏ ଫିଲ୍ମ ଜରିଆରେ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି ଜଣେ ନବାଗତ ନାୟକ, ଯିଏକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆସୁଛନ୍ତି ଏବଂ
କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ ପୁରୁଣା। ସେ ବହୁତ ସାରା କାମ କରିଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର କାମ ହୁଅନ୍ତୁ, ଡିରେକ୍ସନ କାମ ହୁଅନ୍ତୁ, ମ୍ୟୁଜିକ୍ ଭିଡ଼ିଓ ହଉ, କିନ୍ତୁ ହଁ, ଡିରେକ୍ସନ ଭାବରେ ଆଉ ସିନେମା ଉଦ୍ଦେଶ୍ୟରେ ଏଇଟା ତାଙ୍କର ପ୍ରଥମ କହିପାରିବା।
ଏକ୍ଜାକ୍ଟଲି, ବିଗତ 6 ମାସ ହେଲାଣି ସେ ତାର ପ୍ରମୋସନର ଷ୍ଟାଇଲ୍ ମଧ୍ୟ ଆଣିଥିଲେ ଏବଂ ପ୍ରମୋସନ ମଧ୍ୟ କରୁଥିଲେ। ଏ ସିନେମାରେ ତାଙ୍କୁ ଆପଣମାନେ ପାଉଛନ୍ତି। ଏ ସିନେମାରେ ଜଣେ ନବାଗତ ନାୟକ ଆସୁଛନ୍ତି ଆଉ ସେ ହେଲେ ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆସୁଛନ୍ତି ଦର୍ପଣ ସିନେମା ଜରିଆରେ ଭାରତ ପୁଷ୍ପରାଗ। Good morning Bharat.
Good morning.
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ପୁରା ବଢ଼ିଆ। ଖୁସିରେ ଅଛନ୍ତି?
ଆପଣ ଅପା? ହଁ, ଭଲ ଅଛି।
ଭଲ ଅଛନ୍ତି।
ତ ମାନେ ଗୋଟିଏ ସିନେମାରେ ନିର୍ଦ୍ଦେଶନା, ଗୋଟିଏ ସିନେମାରେ ଆକ୍ଟର, ମାନେ ଏକାଥରେ ଡବଲ ବୋନାନ୍ସ ଦବାର ସେମିତି କିଛି ସ୍ପେସିଫିକ ରିଜନ?
ହୁଁ, ନାଇସ୍। ଆଜ୍ଞା। ସେଇଟା ହେଉଛି ପ୍ରଡ୍ୟୁସରଙ୍କ ମାନେ ଆଶୀର୍ବାଦ କହିବାକୁ ଗଲେ ମୋ ଉପରେ, କି ଯାହା ହଉ ଦୁଇଟା ଡିପାର୍ଟମେଣ୍ଟରେ ମୋତେ ଚଏସ୍ ମାନେ ଚୁଜ୍ କରୁଥିବାରୁ, as a director cum actor ହିସାବରେ ମୋତେ ନେଇଥିବାରୁ।
ବଟ୍ ନର୍ଭସ୍ ଲାଗିଲାନି ପ୍ରଥମ ସିନେମା ଡିରେକ୍ସନ? କାଳେ ଏପଟେ ଆକ୍ଟିଂରେ ଟିକେ
ନା, ନର୍ଭସ୍ ଲାଗିଲାନି, କାରଣ ଯେହେତୁ ମୁଁ ଟେକ୍ନିକାଲ ଫିଲ୍ଡରୁ ମାନେ ଷ୍ଟାର୍ଟିଂରୁ ମାନେ ପୁରୁଣା ଯେହେତୁ, ତ ମୁଁ ଗୋଟେ ବିଗ୍ ଷ୍ଟେପ୍ ନେଇଥିଲି କି ମୋର ମନରେ ଥିଲା କି ନାଇଁ ମୁଁ ଆକ୍ଟର। ତ ମୁଁ ଯେତେବେଳେ ଷ୍ଟାର୍ଟିଂ ମୋତେ ଡିରେକ୍ସନ୍ ପାଇଁ ହିଁ ହେଇଥିଲା, ଭାଇ କନଫର୍ମ କରିଥିଲେ।
ଏଇଭଳିଆ କାହାଣୀକୁ ପଟେଇବା ପାଇଁ ପ୍ରଡ୍ୟୁସରଙ୍କୁ କେତେ ଦିନ ଲାଗିଥିଲା ଆପଣଙ୍କୁ?
ନାଇଁ, ତ ଏଇଟା ଗୋଟେ ଡିଫରେଣ୍ଟ ଜନର ଷ୍ଟୋରି ଯେହେତୁ, ତ ଆମକୁ ଟାଇମ୍ ଲାଗିଥିଲା, ସ୍ପେଶିଆଲି ମାନେ ସିନେମାଟା ଭଲ ଭାବରେ ଜଷ୍ଟିଫାଏ ଦେବା ପାଇଁ, ଟୋଟାଲ୍ ସ୍କ୍ରିନ୍ ପ୍ଲେ, ଭିଜନଗ୍ରାଫି, ସେ ଷ୍ଟୋରିକୁ ନେଇକି।
ପ୍ରାୟ 7-8 ମାସ ତଳୁ ଆପଣମାନେ ୟାର ପ୍ରମୋସନ ଆରମ୍ଭ କଲେଣି।
ଆପଣଙ୍କର
ଆଜ୍ଞା।
ଏତେ ଦିନ ଲାଗିଗଲା ଫିଲ୍ମକୁ ଫିଲ୍ଡକୁ ଆଣିବା ପାଇଁ?
ଆଜ୍ଞା।
Yes no, yes no, yes no.
Actually ଆମର ସେନ୍ସରରେ ବି ବହୁତ ମାନେ ଇସ୍ୟୁ ଥିଲା, ପ୍ରୋବ୍ଲେମ୍ ଥିଲା, ଯେଉଁଥିରେ ସେନ୍ସର ଆମକୁ ଏ ସାର୍ଟିଫିକେଟ୍ ମିଳିଥିଲା, ସମସ୍ତେ ଜାଣିଛନ୍ତି ଏ ରେଟେଡ଼ ମିଳିଛି ଆମକୁ, ଯେଉଁଥିପାଇଁ ଆମେ ସେନ୍ସର ପାଇଁ ବି ମାନେ ବହୁତ ଲାଗିଥିଲୁ। ବର୍ତ୍ତମାନ କହିବାକୁ ଗଲେ ବହୁତ ସିନେମା ମାନେ ଷ୍ଟପ୍ ହେଇକି ରହିଯାଇଛି, କେବଳ ମୋ ସିନେମା ନାହିଁ, ଅନ୍ୟ ସିନେମାକୁ ବହୁତ ସାରା ସିନେମା ଚାରି ପାଞ୍ଚଟା ଲଗାତାର ସିନେମାକୁ ଏ ସାର୍ଟିଫିକେଟ୍ ମିଳିଥିଲା, ଏ ରେଟେଡ଼ ମିଳିଥିଲା।
ଏ ସାର୍ଟିଫିକେଟ୍ କାହିଁ ମିଳିଲା? ଅଲରେଡି ତ ଗୋଟେ ଭୂତ ଫିଲ୍ମରେ ତ ସେଠି ତ ଏ ମିଳିନଥିଲା, ସେଠି ୟୁଏ ମିଳିଥିଲା।
ମିଳିନଥିଲା। ସେଥିପାଇଁ ମୁଁ ମାନେ ଆମର ସେମିତି କିଛି ଭାଓଲେନ୍ସ ନାହିଁ, କିଛି ମାନେ ସେମିତି କିଛି ସିନେମାରେ ନାହିଁ ଯେଉଁଥିପାଇଁ ଇଏ ସମସ୍ତେ ଫ୍ୟାମିଲି ସହିତ ଯାଇକି ଦେଖିପାରିବେ, ଆରାମରେ ଏନ୍ଜୟ କରିପାରିବେ। କିନ୍ତୁ କ'ଣ ପାଇଁ ଦେଇଛନ୍ତି ସେଇଟା ଆମେ କହିପାରିବୁନି, କିନ୍ତୁ ସେନ୍ସର ବୋର୍ଡ଼ ପାଇଁ ଆମେ ସେଥିପାଇଁ ଇସ୍ୟୁ କରୁଥିଲୁ ଗୋଟେ, ତାଙ୍କ ପାଇଁ ମାନେ ମୁହଁ ବି ଖୋଲିଥିଲି ମୁଁ ମିଡ଼ିଆରେ ବି, ଆଉ ତାଙ୍କୁ ବି ମଧ୍ୟ ବହୁତ ଥର ମାନେ କହିଥିଲି କି ନାଇଁ ସେନ୍ସର ଅଫିସରଙ୍କ ସହିତ ମୋ ଯୁକ୍ତିତର୍କ ଥିଲା। ଆଜ୍ଞା।
ଭାରତ, ଏ ଫିଲ୍ମ ଜରିଆରେ ଆପଣ ଲଞ୍ଚ ହେଲେ ଆଣ୍ଡ ଅଲରେଡି ଏତେ ଷ୍ଟାର୍ସ ଅଛନ୍ତି ଯେଉଁମାନଙ୍କୁ ଆପଣ ବି କାମ କରିଛନ୍ତି ସେମାନଙ୍କ ସହିତ ଟେକ୍ନିକାଲ ଫିଲ୍ଡରେ ଯେତେବେଳେ ଥିଲେ ଆପଣ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହିରଣ୍ମୟୀଙ୍କ ସହିତ ତ କରିଛନ୍ତି ବୋଧେ?
ଆଜ୍ଞା, ହିରଣ୍ମୟୀଙ୍କ ସହିତ, ମୋ ଅପୋଜିଟ୍ରେ ଯିଏ ଅଛନ୍ତି ହିରଣ୍ମୟୀ ଅଛନ୍ତି।
ହଁ, ଏଇଠି ବି ଅଛନ୍ତି, ଅଲରେଡି କାମ ବି କରିସାରିଛନ୍ତି, ତ
ଆଜ୍ଞା।
ସୋ ହିରଣ୍ମୟୀ ଅଛନ୍ତି, ତୃପ୍ତି ମିରାମ୍ବିକା ବି
ଜାଣି।
ତୃପ୍ତି ମିରାମ୍ବିକା, ଦୁଇ ଜଣ, ଅଙ୍କିତ।
ଅଛନ୍ତି, ଏଟା ଅଙ୍କିତ ଅଛନ୍ତି। ଇଏ ଯୋଉ ଚାରି ଜଣଙ୍କୁ
ଆମେ ଦୁଇ ଜଣ ହିରୋ ଅଛୁ, ଦୁଇ ଜଣ ହିରୋଇନ୍ ଅଛୁ ସିନେମାରେ। ଅଙ୍କିତ, ତାଙ୍କ ଅପୋଜିଟ୍ରେ ତୃପ୍ତି ମିରାମ୍ବିକା ଏବଂ ମୋ ଅପୋଜିଟ୍ରେ ହିରଣ୍ମୟୀ ଦାସ।
ହିରଣ୍ମୟୀ।
ଫିଲ୍ମ ରିଲିଜ ହେଲା ପରେ ଆମେ ଅଙ୍କିତକୁ ଦେଖିବାକୁ ପାଉନୁ, ମ୍ୟାକ୍ସିମମ୍ ପ୍ରମୋସନ କେବଳ ଭାରତକୁ ଦେଖୁଛୁ। ୱାଇ?
ମ୍ୟାକ୍ସିମମ୍ ପ୍ରମୋସନରେ ନାହିଁ, ସେଇଟା ଅଙ୍କିତ ସୁଟିଂରେ ବିଜି ସିଡ୍ୟୁଲ୍ରେ ଥିଲେ, ସିଏ ମାନେ ଆସିପାରିନଥିଲେ, ଟିକେ ଲେଟ୍ ହେଲା, ସେମିତି କିଛି ନାହିଁ। ତ ତେଣୁ କରିକି ତା ପୂର୍ବରୁ
ନା, ଯେହେତୁ ଆପଣ ଦିଟା ଯାକ ଭାର ସମ୍ଭାଳିଛନ୍ତି, ସେଇ ଭାରଟା ବି ଆପଣଙ୍କୁ ଦିଆହେଲା କି ନାଇଁ ପ୍ରମୋସନ ବି ଆପଣ କରିବେ ବୋଲି?
ନା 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 ସାର୍, ନାଇଁ, ମୁଁ ଡେ ୱାନ୍ ଷ୍ଟାର୍ଟିଂରୁ ମୁଁ ପ୍ରମୋସନ୍ କରୁଛି, କାରଣ ମୁଁ ସିନେମା ପାଇଁ ଗୋଟେ ସିନେମା ପ୍ରେମୀ ପିଲା, ତ ସିନେମାକୁ ବହୁତ ଭଲ ପାଏ। ଆଉ ଆକ୍ଚୁଆଲି ମୁଁ ଯଦି ମାନେ ମୁଁ ଛୋଟବେଳୁ ଭାବେ କି ମୋ ସିନେମା ପାଇଁ ମୋର ବହୁତ ଡେଡିକେସନ୍। ଆକ୍ଚୁଆଲି ମୁଁ ସିନେମା ପାଇଁ ହିଁ ଛୋଟବେଳୁ ଘରେ ବି କହିଦେଇଛି, ନାଇଁ ଯଦି ମୁଁ ଜନ୍ମ ହେଇଛି କେବଳ ସିନେମା ପାଇଁ ହିଁ ଜନ୍ମ ହେଇଛି। ତ ସିନେମା ପାଇଁ ମୋର ବହୁତ ଡେଡିକେସନ୍ ଥାଏ, ମାନେ ମୁଁ ବହୁତ କଷ୍ଟମଷ୍ଟରେ ସିନେମାଟେ କରିକି ମାନେ ବଡ଼ ପରଦାକୁ ଆସିଛି।
ଦେଖନ୍ତୁ, ଆପଣ କଥା ଲଗେଇଲେ କଷ୍ଟ ମଷ୍ଟେ। ପ୍ରଡ୍ୟୁସରଙ୍କୁ କ'ଣ ବଜେଟ୍ ଦେଇଥିଲେ ଏବଂ ତାକୁ କେତେ ଏକ୍ସିଡ୍ କଲା? 20%, 30% କେତେ ଏକ୍ସିଡ୍ କଲେଣି?
ନିହାତି ଭାବେ ଏଇଟା ମୋର ନାଇଁ, ଦେଖନ୍ତୁ ଯେଉଁ ବଜେଟଟା ଦେଇଥିଲି ତ ସେଇଟା ମାନେ ମୁଁ ଜଷ୍ଟ ମାନେ ଯାହା ବି ଇଏ କରିଥିଲି ସେଇଟା ଗୋଟେ ପ୍ରପର୍ ୱେରେ କରିଛି, ସେଇଟା ପ୍ରଡ୍ୟୁସର୍ ବି ଜାଣିଛନ୍ତି, କେବେ ବି ମାନେ ଇଏ ନାହିଁ। ତ ସେଇ ଭରସାରେ ହିଁ, ସେଇ ବିଶ୍ୱାସରେ ମୋ ଉପରେ ମାନେ ମୋ କାନ୍ଧରେ ସେ ସିନେମା ଦେଇଛନ୍ତି ନା ମୋତେ, ସେଇ ବି ଦିଲ୍ଲୀପ କୁମାର ସାହୁ।
ପ୍ରଡ୍ୟୁସର କିଏ ଅଛନ୍ତି?
ତ ତାଙ୍କୁ ଧନ୍ୟବାଦ ଦେବି, ଦିଲ୍ଲୀପ ଭାଇଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ କି ସିଏ ମୋତେ ଚୁଜ୍ କରିଥିବା ଆଜ୍ ଆକ୍ଟର ଆଣ୍ଡ ଡାଇରେକ୍ଟର ହିସାବରେ। ଆଉ ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି, ଅଙ୍କିତ ହଉ, ତୃପ୍ତି ହଉ, ହିରଣ୍ମୟୀ ହଉ, ବାକି ଅନ୍ୟ ଅଦର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଲେଙ୍କା ସାର୍ ହୁଅନ୍ତୁ, ପ୍ରଦ୍ୟୁମ୍ନ ଲେଙ୍କା, ଆମର ରାନୁ ଅପା ହୁଅନ୍ତୁ, କାଳୀ ଭାଇ ହୁଅନ୍ତୁ, ଅନ୍ୟାନ୍ୟ ବହୁତ ନୂଆ ପିଲାଙ୍କୁ ବି ମୁଁ ସୁଯୋଗ ଦେଇଛି ମୋ ସିନେମାରେ କାମ କରିବା ପାଇଁ।
ଓକେ, ଆପଣ ତ ନିଜେ ନୂଆ
ଆଜ୍ଞା, ମୁଁ ନିଜେ ନୂଆ ସହିତ ମୁଁ ଅନ୍ୟମାନଙ୍କୁ ବି ସ୍କୋପ୍ ଦେଇଛି, କାରଣ ଆଗକୁ ଆକ୍ଚୁଆଲି ମୁଁ ବଡ଼ ପର୍ଦ୍ଦା ପାଇଁ ନୂଆ, କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ ମୁଁ ଜମାରୁ ନୂଆ ନୁହଁ। ଆଉ ଇଣ୍ଡଷ୍ଟ୍ରି ହଁ, ବ୍ୟାକ୍ ସାଇଡ଼୍ରେ ଥିଲି।
ଇଣ୍ଡଷ୍ଟ୍ରି ଭିତରେ ଥିଲେ, ଆପଣ ବ୍ୟାକ୍ ସାଇଡ୍ରେ ଥିଲେ। ଆମେ ଇଣ୍ଡଷ୍ଟ୍ରି ପିପୁଲ୍ସ ଯେଉଁମାନେ ଜାଣିଛୁ ଆପଣଙ୍କୁ, କିନ୍ତୁ ଦର୍ଶକଙ୍କ ପାଇଁ ତ ଆପଣ ନୂଆ ନା।
ଆଜ୍ଞା, ଦର୍ଶକ ପାଇଁ ନୂଆ କହିବାକୁ ଗଲେ। ତାପରେ ଆ ପୂର୍ବରୁ ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛି, ମ୍ୟୁଜିକ୍ ଭିଡ଼ିଓ କରିଛି। ତ ମୁଁ ଚାହେଁକି ଯେଉଁମାନଙ୍କ ଡେଡିକେସନ୍ ଅଛି, ଯେଉଁମାନେ ସେତିକି ସିନେମା ପ୍ରତି ଇଣ୍ଟରେଷ୍ଟେଡ଼, କିଛି ନୂଆ ପିଲାଙ୍କୁ ବି ସୁଯୋଗ ଦେଇଛି।
ଏବେ ଫିଲ୍ମ ଲାଇନରେ ଗୋଟେ କମ୍ପିଟିସନ ବଢ଼ିଯାଇଛି ଆଣ୍ଡ ପ୍ରତି ସେକେଣ୍ଡରେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ସିନେମା ବି ବହୁତ ଆସୁଛି, ବହୁତ ସିନେମା ଆସୁଛି, ବହୁତ ସିନେମା ପଳେଇ ଯାଉଛି, କିନ୍ତୁ ଆପଣଙ୍କ ଲାଷ୍ଟ 5 ଡେଜ୍ ହେଲାଣି ଏଇଟା ରନିଂ କରୁଛି ସକ୍ସେସଫୁଲି।
ଆଜ୍ଞା ଆଜ୍ଞା ଆଜ୍ଞା,
କେତେ ଖୁସି ଅଛନ୍ତି ଏଥିପାଇଁ?
ଖୁସି ଅଛି, ଏକ୍ସାଇଟେଡ଼ ଅଛି, ଯାହା ହଉ ମୋ ସିନେମା ହୋଲ୍ଡ ହେଇକି ଅଛି, ମାନେ କଣ୍ଟିନ୍ୟୁ ଚାଲିଛି, ମାନେ ଯାହା ବି ଚାଲିଛି ଭଲ ଚାଲିଛି।
ଅନୁଭବ ବି ଆପଣଙ୍କୁ ବାର୍ତ୍ତା ଦେଇଥିଲେ।
ଆଜ୍ଞା, ଅନୁଭବ ଭାଇଙ୍କ ସହିତ ବହୁତ ବଢ଼ିଆ ସମ୍ପର୍କ ମୋର, ଆକ୍ଚୁଆଲି ପର୍ସନାଲ୍ ବଣ୍ଡିଙ୍ଗ, ଆଉ ଭାଇଙ୍କ ଆଶୀର୍ବାଦ ସବୁବେଳେ ଅଛି, ଯାହା ହଉ। ଆଉ ଭାଇଙ୍କୁ ମୁଁ ବହୁତ ଭଲ ପାଏ, ଭାଇଙ୍କ ଯୋଗୁଁ ହିଁ ଇନ୍ସପାୟାର ହେଇକି ଇଣ୍ଡଷ୍ଟ୍ରିକୁ ଆସିଛି। ଆଉ ଛୋଟବେଳୁ ଭାଇ
ବଟ୍ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ ବଢିଯାଇଥିବ, ଯେହେତୁ ବୋଉ ବୁଟୁ ଆସିଲା ପରେ ଗୋଟେ ହରର ଗୋଟେ ଅଲଗା ଜୋନରକୁ ପଳେଇଥିଲା, ଲୋକଙ୍କର ଏକ୍ସପେକ୍ଟେସନ ବଢିଯାଇଥିବ ଦର୍ପଣ ବି ସେଇଭଳିଆ ହବ।
ଆଜ୍ଞା, ଦେଖନ୍ତୁ, ନିହାତି ଭାବେ, କାରଣ ଲୋକଙ୍କର ହାଇପ୍ ଥିଲା ଦର୍ପଣ ପ୍ରତି, ଆଉ ନିହାତି ଭାବେ ଭଲ ପାଇବା ଥିଲା, ଅଡ଼ିଏନ୍ସଙ୍କ ଭଲ ପାଇବା। ଏବେକା ମଧ୍ୟ ସିନେମା ମୋର କଣ୍ଟିନ୍ୟୁ ଭଲ ଚାଲିଛି କହିବାକୁ ଗଲେ।
କୋଉ କୋଉ ଜାଗାରେ ଅଛି ଦର୍ଶକ ମାନେ ଦେଖିପାରିବେ, ଯୋଉମାନେ ଦେଖୁଥିବେ ଓଲ୍ଡ ଓଡ଼ିଶାରେ?
ଆମର ଏବେ ବର୍ତ୍ତମାନ ରିସେଣ୍ଟଲି ଆମର ଭୁବନେଶ୍ୱରରେ ଅଛି, ସିନେପଲିସ୍ ଅଛି, ଆମର ପିଭିଆରରେ ଅଛି, ସ୍ୱାତି କମ୍ପ୍ଲେକ୍ସରେ ଅଛି, କଟକ ସଙ୍ଗମରେ ଅଛି, ଆଉ ବାକି ଅଲ୍ ଓଭର ଓଡ଼ିଶା ତ ରିଲିଜ୍ ହେଇଛି।
କୋଉଠୁ ଭଲ ରେସ୍ପନ୍ସ କୋଉ କୋଉ ଜାଗାରୁ ସବୁ ଆସିଛି?
ଆମର ରେସ୍ପନ୍ସ ଅଛି, ଆମର ଭଦ୍ରକରୁ ଆସିଛି କିଛି, ରାୟଗଡ଼ାରୁ ଆସିଛି, ମୁନିଗୁଡ଼ା ଆସିଛି, ତାପରେ ଭାଗୀରଥି ଭବାନୀପାଟଣାରୁ ଆସିଛି, ତାପରେ ଆମ ଯାଜପୁର ରୋଡ଼, ଯାଜପୁର ଆମର ଜଗନ୍ନାଥ ପ୍ୟାଲେସ୍, ସେପଟେ ଯାଜପୁର ଟାଉନରୁ ଆସିଛି କିଛି, ଯାଜପୁର ରୋଡ଼ ଟାଉନ୍ ଦୁଇଟାରେ ପଡ଼ିଛି।
ଆଚ୍ଛା,
ବାକି ଅଲ୍ ଓଭର ଓଡ଼ିଶାରୁ କିଛି କିଛି କଲେକ୍ସନ୍ ଭଲ ଆସିଛି।
Okay, great. ଆମ ସହିତ ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
ଆଉ ଭାରତ ପୁଷ୍ପରାଗ ଅଭିନେତା ଓ ନିର୍ଦ୍ଦେଶକ ମହାଶୟଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି।
ନମସ୍କାର, ନମସ୍କାର, ନମସ୍କାର ଭାଇ।
ଆପଣ ହ୍ୟୁମାନ ସାଗରଙ୍କ ସମ୍ପର୍କରେ ଉତ୍ତର ଦେଇପାରିବେ ନା ଅନ୍ୟ ମୁଁ ପ୍ରଶ୍ନ ପଚାରିବି?
ଆମେ ଏଇ କାର୍ଯ୍ୟକ୍ରମରେ ଏଇ ବିଷୟରେ କଥା ହେବାଟା ବହୁତ ଭଲ ହବ। ହ୍ୟୁମାନ ସାଗରଙ୍କ ବିଷୟରେ ଆମର ରାତି 9ଟା ବେଳେ ପ୍ରାଇମ୍ ଟାଇମ୍ ଡିସ୍କସନ ହଉଛି, ସେତେବେଳେ ଆପଣ ଦେଖିଲେ ବହୁତ ବଢିଆ ପ୍ରଶ୍ନ ଆପଣ ପଚାରି ପାରିବେ।
ଆଜ୍ଞା। ଆଜ୍ଞା।
ପଚାରନ୍ତୁ,
ଅଭିନେତା ଓ ନିର୍ଦ୍ଦେଶକ ମହାଶୟଙ୍କୁ ମୋର ପ୍ରଶ୍ନ ରହିଛି, ପ୍ରାୟ ଅଧିକାଂଶ ଅଭିନେତା ନିର୍ଦ୍ଦେଶକ ମାଦକ ଦ୍ରବ୍ୟ ବ୍ୟବହାର କରନ୍ତି, ଏ କାହିଁକି?
କାହିଁକିର ଉତ୍ତର ତ ହଁ ସେଇମାନେ ଦେଇପାରିବେ।
ସିଏ ହିଁ ଦେଇପାରିବେ। ତଥାପି ଆପଣ ତ ଜଣେ ନବାଗତ ଏବଂ ଟେକ୍ନିକାଲି କାମ କରୁଛନ୍ତି, ଆଉ ଟେକ୍ନିକାଲ ଫିଲ୍ଡରେ ଏଇଟା ବେଶୀ ହୁଏ।
ଆଜ୍ଞା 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 ଆଜ୍ଞା
ପରଦା
ଟେକ୍ନିକାଲ ଟିମ୍ ସେଇ ମାଦକ ଦ୍ରବ୍ୟ ସହିତ ବହୁତ ଜଡ଼ିତ ଏବଂ ଆପଣ ବହୁତ ଦିନ ଧରି ଟେକ୍ନିକାଲ କାମ କରିଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ, ସୋ କ'ଣ କହିବେ?
ଆଜ୍ଞା, ନିହାତି ଭାବେ। ତ ଏଇଟା ହେଉଛି କହିବାକୁ ଗଲେ ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି କାହାର, ସେଇଟା ଗୋଟେ ବ୍ୟକ୍ତିଗତ କହିବାକୁ ଗଲେ, ସେଇଟା କାହାକୁ କ'ଣ ପସନ୍ଦ ଥାଏ, ସେଇଟା ବ୍ୟକ୍ତିଗତ ଲାଇଫ୍, ମାନେ ଆଜି ମାନେ ପର୍ସନାଲ୍, ଏଇଟା ଗୋଟେ ଫ୍ୟାକ୍ଟ କହିବାକୁ ଗଲେ। ତ ମାଦକ ଦ୍ରବ୍ୟ ଆକ୍ଚୁଆଲି ଏଇଟା ଗୋଟେ ମାନେ ଠିକ୍ ଜିନିଷ ନୁହଁ। ସମସ୍ତେ ନିଜ ଦେହକୁ ସୁସ୍ଥ ରଖିବାର ଅଛି, ଆଉ ଆଲକୋହଲଠୁ ଦୂରେଇକି ରହିବାର ଅଛି। ଆଲକୋହଲ ହେଇଯାଉ କି ଆମର ଯାହା ବି ଅଛି, ଏସବୁ ଖରାପ ବ୍ୟାଡ଼ ହ୍ୟାବିଟ୍ରୁ ଦୂରେଇକି ରହିବାର ଅଛି, ନିଜ ଦେହକୁ ଜଗିବାର ଅଛି, କାରଣ ଆମେ ଗୋଟେ ଫିଲ୍ଡରେ କାମ କରୁଛେ, ନିହାତି ଭାବେ ଅଡ଼ିଏନ୍ସକୁ ମାନେ ନିହାତି ଭାବେ ଆସୁଛେ, ତ ଏଇଟା ଗୋଟେ ବ୍ୟାଡ଼ ହ୍ୟାବିଟ୍ କହିବାକୁ ଗଲେ। ତ ଏତିକି କହିବି, ଏଇଟା ତ ମୁଁ କାହା ମାନେ ବିରୁଦ୍ଧରେ କହିପାରିବିନି, ଏଇଟା ନିଜ ନିଜର ପର୍ସନାଲ୍ ଇଏ, ତ କିଏ କ'ଣ।
କିନ୍ତୁ ହ୍ୟୁମାନଙ୍କ ପାଇଁ ଗୋଟେ ସିଟ୍ ଆପଣ ଛାଡ଼ିଥିଲେ, ତାଙ୍କୁ ଟ୍ରିବ୍ୟୁଟ୍ କରିବା ପାଇଁ।
ଆଜ୍ଞା। ହ୍ୟୁମାନ ଭାଇଙ୍କ ପାଇଁ ମୁଁ ଟ୍ରିବ୍ୟୁଟ୍ କରିଥିଲି, କାରଣ ସେ ସିନେମାରେ ମୋର ଦୁଇଟା ଗୀତ ଗାଇଥିଲେ। ଆମର ଇଏ ଦିଲ୍ ଗୋଟେ ଗୀତ ଅଛି ମୋର, ଯେଉଁଟାକି ମୁଁ ଆଉ ହିରଣ୍ମୟୀ କରିଛୁ, ଆଉ ଗୋଟେ ଝରେ ଝରା ଶେଫାଳି ଅଙ୍କିତ ଆଉ ତାଙ୍କ ଅପୋଜିଟ୍ ତୃତୀୟ ଅଛନ୍ତି, ଦୁଇଟା ଗୀତ। ତ ଭାଇଙ୍କର ବହୁତ ଭଲ ପାଇବା ମୋ ପ୍ରତି ପର୍ସନାଲି ଥିଲା କି ଭାଇ ଡେ ୱାନ୍ରୁ ମୋତେ ଯେତେବେଳେ ଆମେ ଗୀତ ରେକର୍ଡ଼ିଂ ହେରିକା କରିଥିଲୁ, ଭାଇ ମୋତେ ସବୁବେଳେ କହିଥିଲେ କି ନାଇଁ ଭାରତ, ମୁଁ ତୁମର ପ୍ରିମିୟରକୁ ନିହାତି ଭାବେ ଯିବି, ଆଉ ତୁମର ସିନେମା ଯେବେ ରିଲିଜ୍ ହେବ ମୁଁ ନିହାତି ଭାବେ ଯାଇକି ଦେଖିବି, ଆଉ ତୁମେ ବହୁତ ଆଗକୁ ଯାଅ, ଆଉ ତମ ମୋ ଭଲ ମାନେ ମୋ ଭଲ ପାଇବା ଆଶୀର୍ବାଦ ତୁମ ପ୍ରତି ସବୁବେଳେ ଅଛି ଆଉ ରହିବ।
ଓକେ, ଆଣ୍ଡ ସେଥିପାଇଁ ଆପଣ ତାଙ୍କ ପାଇଁ ଗୋଟେ ଚେୟାର ଫାଙ୍କା ରଖିଥିଲେ
ତ ହଁ, ଚେୟାର ଗୋଟେ ଫାଙ୍କା ରଖିଥିଲି। ଭାଇଙ୍କୁ ମୁଁ ବହୁତ ଭଲ ପାଏ, କାରଣ ଭାଇଙ୍କର ଗୋଟେ ଡାଇହାର୍ଡ଼ ଫ୍ୟାନ୍। ଯାହା ମାନେ ମୋର ଏତିକି ସୌଭାଗ୍ୟ କି ନା ଭାଇ ତ ଆମ ଗହଣରେ ନାହାନ୍ତି, ଏଇଟା ଦୁଃଖଦାୟକ କଥା, କିନ୍ତୁ ସବୁବେଳେ ତାଙ୍କ ଆବାଜ ଆମ
ଏବଂ ଆପଣ ତାର
ସାରା ଓଡ଼ିଶାବାସୀଙ୍କ ହୃଦୟରେ ରହିଯାଇଛି। ଏବଂ ମୋ ପ୍ରଥମ ଏଇଟା ମୋ ପାଇଁ ଗୋଟେ ଲକ୍ କହିବାକୁ ଗଲେ, ମୋ ପ୍ରଥମ ଡେବ୍ୟୁ ପିକ୍ଚର, ଯାହା ହଉ ଭାଇ ଗୋଟେ ଛାପ ଛାଡ଼ିକି ଗଲେ, ମୋତେ ଡେବ୍ୟୁ କରେଇଲେ ତାଙ୍କ ଆୱାଜ ତରଫରୁ, ଆଉ ବହୁତ ସୁନ୍ଦର ଗାଇଛନ୍ତି ମୋ ସହ ମୋ ଗୀତଟା, ଯେଉଁଟା ଇଏ ଦିଲ୍ ଗୀତଟା, ସେଇଟା ସିଦ୍ଧାର୍ଥ ମ୍ୟୁଜିକ୍ରେ ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି, ଅଡ଼ିଓ ଷ୍ଟ୍ରିମିଂ
ଓକେ,
ଆଚ୍ଛା, ଦର୍ପଣ ତ ସାଧାରଣତଃ ଭାବେ ମୁହଁ ଦେଖୁ, ଦର୍ପଣର କ'ଣ ହରର ଅଛି?
ହେଇଯାଇଛି। ଆଜ୍ଞା।
ମାନେ ଦର୍ପଣ ପଛପଟେ କ'ଣ କାହାଣୀ ଅଛି?
ଦର୍ପଣରେ ଦେଖନ୍ତୁ, ସେଇଟା ଆପଣ ନିହାତି ଭାବେ ନିୟରେଷ୍ଟ ଥିଏଟରକୁ ଯାଇ ଦେଖିପାରିବେ କି ଦର୍ପଣ ପଛରେ ଏମିତି କ'ଣ କାହାଣୀ ଅଛି ଲୁଚିକି ରହିଛି, ଯେଉଁଟାକି ମୁଁ ଦେଖେଇଛି।
ଭଙ୍ଗା ଦର୍ପଣ ସେଥିପାଇଁ ମୁହଁ ଦେଖିବାକୁ କୁହନ୍ତି।
ହଁ, ଏଇଟା କୁହାଯାଏ କି ମାନେ ଅଶୁଭ କହିବାକୁ ଗଲେ ଗୋଟେ ମନାଯାଏ କି ଆକ୍ଚୁଆଲି ମାନେ ପୂର୍ବପୁରୁଷରୁ ରହିଆସିଛି କି ଭଙ୍ଗା ଦର୍ପଣ ଦେଖିଲେ ଇଏ ହୁଏ, କି ଗ୍ଲାସ୍ ଭାଙ୍ଗିଗଲେ କୁହନ୍ତି ଏଇଟା ଅଶୁଭ କିଛି ଗୋଟେ ଥାଏ। କିନ୍ତୁ ମୁଁ ସେମିତି ଦର୍ପଣରେ କ'ଣ ଦେଖେଇଛି ଯେଉଁଟାକି ହରର ଜନର ସିନେମା କରିଛି, ଯେଉଁଟାକି କାହାଣୀଟା ଆକ୍ଚୁଆଲି ଆମର ଭାଇଙ୍କର ଥିଲା, ଯିଏ ପ୍ରଡ୍ୟୁସର ଅଛନ୍ତି ଦିଲୀପ ଭାଇ।
କାହାଣୀ କାହାର?
ଦିଲୀପ ସାର୍ଙ୍କ
ହଁ, ଦିଲୀପ।
ଓକେ, ସଂଳାପ ବି ସେ, ଡାଇଲଗ କିଏ କରିଥିଲେ?
ନାଇଁ, ଡାଇଲଗ୍ ହେଉଛି ଜମେଶ ଶୁକ୍ଲା କରିଛନ୍ତି।
ଓକେ, ଆଣ୍ଡ ଆମ ସହିତ
ଆଉ ସ୍କ୍ରିନ୍ ପ୍ଲେ ଭିଜନଗ୍ରାଫି ମୁଁ ନିଜେ କରିଛି, ସ୍କ୍ରିନ୍ ପ୍ଲେଟା ମୋର। ଆଉ ଆକ୍ଚୁଆଲି କାହାଣୀରେ ଆମେ ଦୁଇ ଜଣ ହିଁ ଡିସ୍କସନ୍ କରିକି କରୁଥିଲୁ। ଆକ୍ଚୁଆଲି ଭାଇଙ୍କର ଯେତେବେଳେ ଦିଲୀପ ଭାଇ ଆମକୁ ଇଏ କରିଥିଲେ, ମୋର ପ୍ରଡ୍ୟୁସର ଅଛନ୍ତି ଦିଲୀପ ଭାଇ, ତ ଭାଇ ମୋତେ କହିଥିଲେ କି ଭାରତ, ଆମେ ଗୋଟେ କାହା ଇଏ କରିବା, ଷ୍ଟୋରି ଗୋଟେ ଅଛି, ଗୋଟେ ହରର ଜନର କରିବା, ଆଉ ମିରର ଉପରେ ମୁଁ ଚାହୁଁଛି କରିବା ପାଇଁ, ମିରର ବେସ୍ଡ ମୁଭି। ତ ମୁଁ କହିଥିଲି କି ତ ମୋତେ ଦର୍ପଣ ଟାଇଟଲ୍ ହିଁ ମାନେ ଚୁଜ୍ କରିବା ପାଇଁ, ଟାଇଟଲ୍ଟା ହିଁ କେବଳ ଫାଇନାଲ୍ କରିବା ପାଇଁ ମିନିମମ୍ 15-15 ଡେଜ୍ ନେଇଥିଲି କି କ'ଣ ଦେବି, ଆଇନା ଦେବି, କାଚ ଦେବି, ମିରର ଦେବି। ତା ଫାଇନାଲି ଚୁଜ୍ କରି one word title Darpan is a unique name, ତିନିଟା ଅକ୍ଷର ରହୁଛି। ତ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା କି ନାଇଁ ଦର୍ପଣ ଦି, ତା ସବ୍ ଟାଇଟଲ୍ ରଖି ଦି ମିରର, ମିରରକୁ କହିବାକୁ ଗଲେ ମିରରକୁ MIRROR, horror HORROR, ତ ମିର୍ ହର୍ ଦେଲି, ଗୋଟେ ୟୁନିକ୍ ସବଜେକ୍ଟ। ସବୁ ଲୋକ କନଫ୍ୟୁଜ୍ ହେଉଛନ୍ତି ମିରର ସ୍ପେଲିଂଟା କାହିଁକି ହେଇଛି, ମାନେ ସମସ୍ତେ ପ୍ରାୟ କନଫ୍ୟୁଜନ୍ ଅଛନ୍ତି କି ଭାଇ ମିରର ସ୍ପେଲିଂ। ମୋତେ ବହୁତ ଜଣ ପଚାରିଛନ୍ତି କି ଆପଣଙ୍କର ଯେଉଁ ସବ୍ ଟାଇଟଲ୍ ଅଛି ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି।
ଆଜ୍ଞା।
ମୁଁ କହିଲି ଆକ୍ଚୁଆଲି ସ୍ପେଲିଂ ମିଷ୍ଟେକ୍ ନାହିଁ, ସେଇଟା ମୋର ମିରର, ତ ସେଇଟା ମିରରକୁ ବୁଝୁଛି ପ୍ଲସ୍ ହରରକୁ ବୁଝୁଛି, ମିରର, ହଁ, ମିରର ଆଣ୍ଡ ହରର, ତ mirror plus horror is equal to mirror.
ମିରର ଆଣ୍ଡ ହରର, ମିରରର ହରର। ବୁଦ୍ଧି ଲଗାଇ।
Okay, ଆମ ସହିତ ଦିନେଶ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍,
ଫିଲ୍ମ ଦର୍ପଣ ଟ୍ରେଲର ବହୁତ ଭଲ ଲାଗିଲା। ଆଜି ବି ଟିକେଟ ବୁକ୍ କରିଛୁ ସାଙ୍ଗମାନଙ୍କ ସହିତ, ଆଜି ଲଞ୍ଚ ଟାଇମରେ ଆସୁଛୁ। ଭରତ ଭାଇଙ୍କ ସହିତ କିଛି କଥା କହିବାର ଥିଲା।
କହିନାହାନ୍ତି
ହଁ, କଥା
ହଁ, ଦିନେଶ ନମସ୍କାର, ଭଲ ଅଛ?
ଆଜ୍ଞା ନମସ୍କାର, ବହୁତ ଭଲ ଅଛି।
ହଁ, ଆଚ୍ଛା,
ଆପଣଙ୍କ ଟ୍ରେଲର ଦେଖିକି ବହୁତ ଭଲ ଲାଗିଲା, କିଛି unique ଲାଗିଲା ମତେ।
thank you, thank you, thank you so much, thank you. ତମମାନଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ନିହାତି ଭାବେ ଆହୁରି ଆଗକୁ ଦରକାର, ଆଉ ନିହାତି ଭାବେ ଥିଏଟର୍ସକୁ ଯାଅ ସମସ୍ତେ ଦେଖ, ନିୟରେଷ୍ଟ ଥିଏଟର୍ସ ଅବିକା ଚାଲିଛି ମଧ୍ୟ, ଆମର ରନିଂ ଚାଲିଛି ସିନେମା.
ସେ କ'ଣ ପଚାରିବାକୁ ଚାହୁଁଛନ୍ତି ଦିନେଶ?
ଆଜ୍ଞା।
କ'ଣ ପଚାରିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଦର୍ପଣ ଆମେ ଦେଖିବାକୁ ତ ଆଜି ଯାଉଛୁ। ତାର ଟ୍ରେଲର ଆଉ ତାର ସର୍ଟସ ଗୁଡା ଦେଖିକି ବହୁତ ଭଲ ଲାଗୁଛି ବି ଆମକୁ।
ହଁ, ସିଏ
ଚାଲନ୍ତୁ ତାହେଲେ ନିଶ୍ଚୟ ଦେଖିକି ଆମକୁ ଜଣେଇବେ।
ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆପଣଙ୍କ ଆକ୍ଟିଂ ବି ମତେ ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ଆମର କଲିଗ ମାନଙ୍କୁ ନେଇକି ଆଜି ଯାଉଛୁ ଫାର୍ଷ୍ଟ ଟାଇମ୍ ଫିଲ୍ମ ଦେଖିବାକୁ, ବହୁତ ଦିନ ପରେ Odia film. Thank you.
Thank you, thank you.
Thank you, all the best and Odia cinema ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଆ ସିନେମା ଦେଖନ୍ତୁ।
Thank you, thank you, thank you so much.
But why horror Bharat? ହରରରେ ବହୁତ ରିସ୍କ ଅଛି, ତାର ସସ୍ପେନ୍ସ କ୍ରିଏଟ୍ କରିବା,
ଆଜ୍ଞା। ଦେଖନ୍ତୁ, ହରର ଜନର ଯେଉଁ ଥିଲା, ଏଇଟା ମୋର ପ୍ରଡ୍ୟୁସର ହିଁ ଡିସାଇଡ଼୍ କରିଥିଲେ, ତାଙ୍କର ହିଁ ମାନେ ଡିମାଣ୍ଡ ଥିଲା କି ଆମେ ଗୋଟେ ଡିଫରେଣ୍ଟ, କାରଣ ହରର ଜନର ମୁଭି ଆପଣ ଦେଖିଥିବେ ବଲିଉଡ଼ ହଉ, ଟଲିଉଡ଼ ହଉ ବା ଓଡ଼ିଆରେ ବହୁତ ରେୟାର ଅଛି। ତ ଫାଷ୍ଟ ଆମେ ହିଁ ଷ୍ଟାର୍ଟ ଅପ୍ କରୁଥିଲୁ କି ଓଡ଼ିଆରେ ହରର ମୁଭି ଗୋଟେ ଡିଫରେଣ୍ଟ ଜନର କ୍ରିଏଟ୍ କରିବା ପାଇଁ, ଡିଫରେଣ୍ଟ ଜନର ଅଡ଼ିଏନ୍ସକୁ ଗୋଟେ ଅପଡେଟ୍ ୱେରେ ଆଣିବା ପାଇଁ।
ଓଡ଼ିଶାରେ ଆଗରୁ ଯେତେ ବି ହରର ସିନେମା ହେଇଛି, ହରର ଥ୍ରିଲର ହେଇଛି,
ହଁ, ହେଇଛି ଆଗରୁ କଣ୍ଢେଇ ଆଖିରେ ଲୁହ ହେଇଛି, ଏବେ ଆଗରୁ ଯାହା ବି ସିନେମା ହେଇଛି, 2012 ଗୋଟେ ଫିୟର ଅଫ୍ the year ହେଇଥିଲା, ବାକି କିଛିଟା ହେଇଥିଲା, କିନ୍ତୁ ତାଠୁ ଆମେ ବେଟର୍ ଅପଡେଟ୍ ୱେରେ ଚେଷ୍ଟା କରିଛି ମୁଁ ଆଣିବା ପାଇଁ ଅଡ଼ିଏନ୍ସକୁ।
ହରରଟା ବହୁତ ରିସ୍କ ନୁହେଁ?
ବହୁତ ରିସ୍କ ନିହାତି ଭାବେ।
ଲାଇଟିଂ ଠାରୁ ନେଇକି
ହଁ, ସବୁ ଜିନିଷ ଆମର
ତା କାହାଣୀ ମାନେ ଏଣ୍ଡ ପର୍ଯ୍ୟନ୍ତ ସସ୍ପେନ୍ସ, ତ ଆପଣ ଏଇ ରିସ୍କଟା କାହିଁ ନେବେ ବୋଲି ଭାବିଲେ?
ଟେକ୍ନିକାଲି ବହୁତ ଗୁଡ଼େ ରିସ୍କ।
ଆପଣ ବି ରୋମାଣ୍ଟିକ ସିନେମାରେ ଆସିପାରିଥାନ୍ତେ।
ହଁ, ରୋମାଣ୍ଟିକ ଆକ୍ସନ ଡ୍ରାମା।
ନାଇଁ, ରୋମାଣ୍ଟିକ୍ ତ ଦେଖି ଦେଖି ସମସ୍ତେ ବୋରିଂ ହେଇଗଲେଣି। ଆମେ ଚେଷ୍ଟା କରିଥିଲୁ କି ନାଇଁ ଗୋଟେ କିଛି ଡିଫରେଣ୍ଟ କରିବା ପାଇଁ ମୋତେ ଥିଲା। ତ ମୁଁ ଏମିତି ଜିନିଷ ଥାଏ ଯେଉଁଟା ଇମ୍ପସିବଲ୍ ଜିନିଷକୁ ମୁଁ ପସିବୁଲ୍ କରିକି ଦେଖାଏ। ତ ମୋତେ ବି ଟାଇମ୍ ଟେକିଂ ଲାଗିଥିଲା। ହରର ଜନରଟା ବହୁତ ରିସ୍କ ଥାଏ ସମସ୍ତଙ୍କ ପାଇଁ।
କେବେଠୁ ଷ୍ଟାର୍ଟ ହେଇଥିଲା ୟାର ସୁଟିଂ?
ଆଉ ସୁଟିଂ ତ ଆମକୁ ନିହାତି ଟିକେ ଲେଟ୍ ହେଇଥିଲା। ଆମର ମାନେ ପୋଷ୍ଟ ପ୍ରଡକ୍ସନ୍ ଟେକ୍ନିକାଲ୍ ଇସ୍ୟୁ ଥିଲା। ମିନିମମ୍ 2 ଇୟର୍ ହେଇଯିବ।
2 ଇୟର?
ଆଜ୍ଞା।
2 ଇୟରର ଏଫର୍ଟ କେତେ ଲାଗୁଛି ଓଡ଼ିଆ ସିନେମାକୁ ନେଇକି?
ସେଇ ଯେଉଁ ନିହାତି ଭାବେ ଏଇଟା ସମସ୍ତର ଅପେକ୍ଷା ଥିଲା, ସବୁ ଅଡ଼ିଏନ୍ସ ମାନଙ୍କର ହାଇପ୍ ବି ଥିଲା।
ପ୍ରଡ୍ୟୁସର ପଚାରିଲେ ଆଜ୍ଞା କେତେବେଳେ ରିଲିଜ କରିବ?
ନା, ଆକ୍ଚୁଆଲି ଆମର ଏଇଟା ଆମର ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ଭାଇ ବି ରହନ୍ତି ବାହାରେ, ଯେହେତୁ ଜବ୍ କରନ୍ତି ସିଏ, ତ କିଛି ଟେକ୍ନିକାଲ୍ ଇସ୍ୟୁ, VFX, CG।
ସେ ତ ବୋଧେ ନେଭିରେ ଅଛନ୍ତି।
ଆଜ୍ଞା, ନାଭାଲରେ ଅଛନ୍ତି ଭାଇ।
ହଁ। ହୁଁ।
ତ ତେଣୁ କରିକି ଆମକୁ ଟିକେ ମାନେ ପର୍ସନାଲ୍ ସେଇଟା ପ୍ଲସ୍ ବାହାରେ ଯେହେତୁ ସିଏ ୱାନ୍ସ ଗଲା ମାତ୍ରେ ସିଏ 6 ମାସ ପରେ ରିଟର୍ନ ଆସନ୍ତି, 6, 7 ମନ୍ଥ ପରେ ଆସନ୍ତି। ତ ସେଥିପାଇଁ ଆମେ ଟିକେ ହୋଲ୍ଡ ହେଇଯାଇଥିଲୁ। ପ୍ଲସ୍ ଟେକ୍ନିକାଲ୍ ଇସ୍ୟୁ ଥିଲା ଆମର CG VFXରେ। ମୋର ଯେହେତୁ ବମ୍ବେରେ ପାଇଁ ମାନେ ପୋଷ୍ଟ ପ୍ରଡକ୍ସନ୍ କାମ ହେଇଛି, ବମ୍ବେ ହେଇଯାଇଛି, ସେଠି ଆମେ BGM ଫିଜିଏମ୍ କରୁଛୁ। BGM time taking ନେଇଛି ପ୍ରପର୍ BGM ଭଲ ଭାବେ କରିବା ପାଇଁ। ଦେନ୍ ଆମର VFX CG work ହେଇଗଲା, CG work ହାଇଦ୍ରାବାଦରେ ହେଇଛି। ତ ସେଥିପାଇଁ ମୋ ଟାଇମ୍ ମାନେ ଟାଇମ୍ ଟେକିଂ ଲାଗିଥିଲା, ଯେଉଁଟାକି ଟେକ୍ନିକାଲ୍ ଦେଖନ୍ତୁ ମୋର ଡିରେକ୍ସନ୍।
ବଟ୍ ଟାଇମ୍ ଲାଗିଛି, କିନ୍ତୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭାବରେ ଆସିଛି।
ଆଜ୍ଞା।
ଏବଂ ଏ ଦର୍ପଣକୁ ଦେଖି ସାରିଛନ୍ତି ମୁନୁ କଟକରୁ। Good morning Munu.
କେବେ ଭାଇ ଗୁଡି ନମସ୍କାର, ମୁଁ
ନମସ୍କାର
ନମସ୍କାର।
ମୁନୁ କହୁଛି।
ୟେସ୍ ମୁନୁ।
ମୁନୁ, କୁହ।
ପୁଷ୍କରନାଥ ଭାଇ ଦିଅନ୍ତୁ।
ହଁ, ଶୁଣୁଛନ୍ତି?
ପୁଷ୍କରନାଥ ଭାଇ।
ହଁ, ନମସ୍କାର, ନମସ୍କାର ମୁନୁ।
ନମସ୍କାର, ମୁଁ ମୁନୁ କହୁଛି କଟକରୁ।
Morning, morning, good morning.
ମୁଁ ଟଙ୍କା ମିଳେ ଯାଇଥିଲି ଦର୍ପଣ ଦେଖିବାକୁ।
Thank you so much ଯାଇଥିବାରୁ, ଯାଉ ମୋ ସିନେମାକୁ ଦେଖିଥିବାରୁ।
ବଢ଼ିଆ ହେଇଛି।
Thank you, thank you so much.
ଡରିଲ କି ନାଇଁ?
ହଁ, ଦେଖିଲି।
ନାଇଁ, ଡର ଲାଗିଲା?
ନା, ଡର ଲାଗିନି।
ଏ ଡରିନ ତାହେଲେ ହଲରେ?
ନାଇଁ।
ଆଉ ତାହେଲେ ଆଉ
କ'ଣ ସବୁଠୁ ଭଲ ଲାଗିଲା?
ଏ ହଁ, ତୃପ୍ତି ତ ଭୂତ ହେଇଯାଉଛନ୍ତି।
ତୃପ୍ତି ଭୂତ ହେଇଯାଉଛନ୍ତି।
ହଁ।
ହଉ, ଠିକ ଅଛି, thank you.
ଆଚ୍ଛା,
ଅନ୍ୟମାନଙ୍କୁ ବି କହିବ କି ସିନେମା ଦେଖିବେ ନିଶ୍ଚୟ।
ତୃପ୍ତି ଭୂତ ହେଇପାରିବେନି, ସେ ଭୂତୁଣୀ ହେବେ।
ନିହାତି ଭାବେ ସମସ୍ତଙ୍କୁ କହିବ କି ତମ ସାଙ୍ଗସାଥି, ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡ ସମସ୍ତଙ୍କୁ କହିବ ଯାଇକି ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ ଏବଂ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସିନେମାକୁ ଦେଖିକି ନିହାତି ଭାବେ ସମସ୍ତେ ଏନ୍ଜୟ କରନ୍ତୁ।
ଓକେ, ଅମୃତ ଅଛନ୍ତି ଅନୁଗୁଳରୁ।
ଅନୁଗୁଳରୁ ନମସ୍କାର।
ନମସ୍କାର,
ଭାଇ, ଗୁଡ୍ ମର୍ଣ୍ଣିଂ।
Good Morning.
Good morning.
ଭାଇ, ଅମୃତାନନ୍ଦ କହୁଥିଲି NTPC କଣିହାଁରୁ।
ଆଜ୍ଞା।
କୁହନ୍ତୁ, କ'ଣ ପ୍ରଶ୍ନ?
ଆଉ ଫିଲ୍ମ ତ ବହୁତ ବଢିଆ ହେଇଛି।
ଆପଣ ଦେଖି ସାରିଲେଣି?
ହଁ, ଆମ ତାଳଚେରରେ ପଡିଥିଲା, ବାକି ଗୋଟେ ଶୋ ପଡିଛି।
ଆଚ୍ଛା, ଆପଣ ହଁ, କୁହ।
ମୋର ଗୋଟେ ଅଭିଯୋଗ ମୋର ରହିଛି କଣ, ଓଡିଆ ମୁଭିକୁ ଏଭଳିଆ ଗୋଟେ ଶୋ କଣ ପାଇଁ ଦିଆହଉଛି?
ସେଇଟା ତ actually distribution problem, censor issue, ମାନେ
ସେଇ
ଡିଷ୍ଟ୍ରିବ୍ୟୁସନ ଆଣ୍ଡ ହଲ୍ ମାଲିକଙ୍କ ସମସ୍ୟା ସେ
ଡିଷ୍ଟ୍ରିବ୍ୟୁସନ୍
ଆପଣମାନେ ଯେତେବେଳେ ଡିମାଣ୍ଡ କରିବେ ନାଇଁ ଆମକୁ ଦିଆଯାଉ ବେଶୀ, ତାହେଲେ ନିଶ୍ଚିତ ଭାବରେ ଦିଦିଟା ଶୋ ଦିଆହବ।
ଏଇଟା ଅଡ଼ିଏନ୍ସଙ୍କର ଡିମାଣ୍ଡ ହେଲେ ନିହାତି ଭାବେ ହଲ୍ ସଂଖ୍ୟା ବଢ଼ିବ। ହଁ,
ଆପଣଙ୍କୁ କେମିତି ଲାଗିଲା ସିନେମା?
ନା, ସିନେମା ବହୁତ ବଢିଆ ହେଇଛି। ମାନେ ଫାଷ୍ଟ ମାନେ ନ୍ୟୁ ଡାଇରେକ୍ଟର ହେଇକି ସେ ଏତେ ଭଲ କାମ କରିଛନ୍ତି, ତ ଆଗକୁ ତ ନିହାତି ଆହୁରି ଭଲ କରିବେ ବୋଲି ଆମର ଆଶା ରହିଛି।
ଚାଲନ୍ତୁ, ତାଙ୍କ ଆକ୍ଟିଂ ବେଶୀ ଭଲ ହେଲା ନା ଡିରେକ୍ସନ?
ଦିଟା ଯାକ।
ଆଚ୍ଛା, thank you.
thank you so much Amrit, thank you so much.
ଆଜ୍ଞା, ହଁ ଭାଇ, ଆଜ୍ଞା ଭାଇ।
ତମମାନେ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ ସବୁବେଳେ। ଆଉ ନିହାତି ଭାବେ ଅଡ଼ିଏନ୍ସକୁ ସମସ୍ତଙ୍କୁ ନିହାତି ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡସ୍କୁ ସମସ୍ତଙ୍କୁ ନେଇକି ନିୟରେଷ୍ଟ ଥିଏଟର୍ସକୁ ଯାଅ, ଦେଖ ଏବଂ ବହୁ ମାତ୍ରାରେ ଭଲ ପାଇବା ଏମିତି ରହୁ ରହୁ। ତମମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ନିହାତି ଭାବେ ଆଗକୁ ବଢ଼ିବି। Thank you so much.
Thank you phone କରିଥିଲେ। ପିଣ୍ଟୁ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning
Good morning KP ଭାଇ।
Good morning.
Good morning.
Pintu, କ'ଣ ପ୍ରଶ୍ନ?
ଭାଇ, ମୋର ପ୍ରଶ୍ନ ହଉଛି ମୁଭିଟା ଓରିଜିନାଲ କଣ୍ଟେଣ୍ଟ ତ? ନହେଲେ ମାନେ ପିଲାମାନେ ବହୁତ ୟୁଟ୍ୟୁବରେ ଛାଡ଼ି ଦିଅନ୍ତି କପି ଫପି ଏସବୁ। ମୁଁ ତ ଦେଖିନି କିନ୍ତୁ।
ନାଇଁ, କେହି ନାଇଁ, କେହି ବି ଛାଡ଼ି ନାହାନ୍ତି ମୋ ଜାଣିବାରେ, କାହିଁ ଏଇଟା ଅରିଜିନାଲ୍ କଣ୍ଟେଣ୍ଟ। ଯେତେ ବି ରିଭ୍ୟୁ ଆସିଛି, ମୋତେ ଭଲ ରିଭ୍ୟୁ ଆସିଛି। ଆଉ ଆପଣ ନିଜେ ଥରେ ଯାଇକି ଦେଖନ୍ତୁ ଆଗେ ନିୟରେଷ୍ଟ ଥିଏଟରରେ, ତାପରେ ଆପଣ ନିଜେ କହିବେ। ଅନ୍ୟମାନଙ୍କ କଥା ଦେଖନ୍ତୁ, ଏଠି ଗୋଡ଼ ଟାଣିବା ପାଇଁ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି।
ନିହାତି ନିହାତି ମୁଁ ଯିବି ଦେଖିବା ନାଗି ନିହାତି।
ବହୁତ ବ୍ୟାଡ଼୍ କମେଣ୍ଟ, ବ୍ୟାଡ଼୍ ରିଭ୍ୟୁ, ମାନେ ଘରେ କମେଣ୍ଟ ବସିକି ମୋବାଇଲରେ କମେଣ୍ଟ ଦେବାଟା ବହୁତ ଇଜି, ନ ଦେଖିକି ଗୋଟେ ରିଭ୍ୟୁ, ବ୍ୟାଡ଼୍ ରିଭ୍ୟୁ ଦେବାଟା ବହୁତ ଇଜି। କିନ୍ତୁ ଆପଣ ଥରେ ଯାଇକି ନିଜେ ଦେଖନ୍ତୁ ନିଜର ରେସ୍ପନ୍ସ କ'ଣ ଅଛି, କେମିତି ମାନେ ଇଏ ହେଉଛି। ତାପରେ ଆପଣ ନିଜେ ଦେଖିଲା ପରେ କହିପାରିବେ ଏଇଟା କପି କଣ୍ଟେଣ୍ଟ କି ଅରିଜିନାଲ୍ କଣ୍ଟେଣ୍ଟ। ତ ନିହାତି ଭାବେ ଏକ୍ଜାକ୍ଟ।
ଏକ୍ଜାକ୍ଟଲି।
ହଁ,
ଭାରତ, ଘର କୁଆଡ଼େ?
ଘର ମୋର ଆକ୍ଚୁଆଲି ଖୋର୍ଦ୍ଧା କହିବାକୁ ଗଲେ, ଖୋର୍ଦ୍ଧା ଟାଉନ୍ ଉପରେ ମୁଁ ରହେ।
ଆଚ୍ଛା,
ପାଇକ ପୁଅ
ଆଜ୍ଞା, ପାଇକ ମାଟିର ପୁଅ, ଖୋର୍ଦ୍ଧା ପାଇକ ମାଟିର।
କେତେ ଭାଇ ଭଉଣୀ?
ଆମର ଦୁଇ ଭାଇ କହିବାକୁ ଗଲେ, ମୁଁ ହେଉଛି ଘରର ବଡ଼। ମୋ ସାନ ଭାଇ ଗୋଟେ ଅଛି, ସିଏ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି।
ତ ଘରର ବଡ ପୁଅ।
ସିଏ ବି ହିରୋ ହେବେ?
ନା, ସିଏ ନାଇଁ, ଏ ଲାଇନ୍କୁ ନାହିଁ, କିନ୍ତୁ ତାର ସିଏ
ଆଚ୍ଛା, ଘରର ବଡ ପୁଅ ଏ ସିନେମା ଲାଇନକୁ ଆସିଲେ ଘରେ ରାଜି ହେଇଥିଲେ?
ନାଇଁ, ଏଇଟା ମୋ ପାଇଁ ଷ୍ଟାର୍ଟିଂରୁ ରାଜି ନଥିଲେ। ଯେତେବେଳେ ମୁଁ 10th pass out କଲି, ମୁଁ ଭାବିନଥିଲି। ମୁଁ actually English medium CBSE student କହିବାକୁ ଗଲେ।
ଆଚ୍ଛା, ତ କ'ଣ ଭାବିଥିଲେ ପିଲାବେଳେ, ହିରୋ ହିଁ ହେବେ ବୋଲି?
10th ଯେତେବେଳେ ଇଏ ହେଇଥିଲି, ସେତେବେଳେ ଛୋଟବେଳୁ, ହଁ, ଛୋଟବେଳୁ ମୋର ମାନେ ଆକ୍ଚୁଆଲି ଅନୁଭବ ଭାଇଙ୍କୁ ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ କହିବାକୁ ଗଲେ। ଏଇଟା ଫ୍ୟାକ୍ଟ ଟୁ ଫ୍ୟାକ୍ଟ, ସମସ୍ତେ ଜାଣନ୍ତି। ଭାଇଙ୍କର କହିବାକୁ ଗଲେ ଡାଇ ହାର୍ଡ଼ ଫ୍ୟାନ୍ କହିବାକୁ ଗଲେ ପର୍ସନାଲି। ଆଉ ତାଙ୍କ ସହିତ ମାନେ ଏବେ ବି ତ ଭଲ ସମ୍ପର୍କ ଭାଇଙ୍କ ସହିତ।
ମାନେ ତାଙ୍କୁ ଦେଖି ଭାବିଥିଲେ ମୁଁ ବି ହିରୋ ହେବି?
ନାଇଁ, ସେତେବେଳୁ ମୁଁ କହିବାକୁ ଗଲେ ମାନେ ଅନୁଭବ ଭାଇଙ୍କୁ ଯେତେବେଳେ I love you picture କରିନଥିଲେ, ସେତେବେଳେ ଆଲବମ୍ ଏହା କରୁଥିଲେ କୃଷ୍ଣଚୂଡ଼ା ରଙ୍ଗରା, ଇଭେନ୍ ଆପଣଙ୍କ ସହିତ ବି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲେ।
ଯେତେବେଳେ ଗୁଡି ତାଙ୍କ ସହିତ ଆକ୍ଟିଂ କରୁଥିଲେ।
ଆଜ୍ଞା। ତ ସେତେବେଳୁ ମୁଁ ଭାଇଙ୍କର ଗୋଟେ ପର୍ସନାଲି ଡାଇ ହାର୍ଡ଼ ଫ୍ୟାନ୍। ସେତେବେଳେ ପପୁ ଭାଇ ଥିଲେ ଆଉ ଜଣେ, ସେ ଆଉ ନାହାନ୍ତି।
ହଁ, ନାହାନ୍ତି।
ନାହାନ୍ତି, ପପୁ ଭାଇ
ହଁ,
ହଁ,
ଚାଲିଗଲେଣି। ହଁ,
ପପୁ ଭାଇ ଚାଲିଗଲେଣି। ସେତେବେଳେ ବୁଲୁ ଭାଇ, ପପୁ ଭାଇ, ଅନୁଭବ ଭାଇ ସବୁ ଆଲବମ୍ କରୁଥିଲେ।
ଆଣ୍ଡ ରାଣା,
ବବି ଭାଇ, ବବି ରାଣା ଭାଇ
ରାଣା।
ରାଣା।
ହଁ,
ଆଣ୍ଡ ବବି ଭାଇ also is the superstar of Hollywood, ବାଦଶାହ କହିବାକୁ ଗଲେ ହଲିଉଡ଼ ଆଲବମ୍ର।
ହଁ, ତ ସେମାନଙ୍କୁ ଦେଖିକି ଆପଣ ହିରୋ ହେବା ପାଇଁ ଆସିଲେ।
ତ ସେତେବେଳେ ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି, କ୍ଲାସ୍ I think fourth କି ଫିଫ୍ଥ କ୍ଲାସ୍ରେ ପଢ଼ୁଥିବି। ସେତେବେଳେ ମୁଁ ସ୍କୁଲ ଲାଇଫ୍ରୁ ବହୁତ ପାଗଳାମି କରେ, ମାନେ ମୋର ସିନେମା ପ୍ରତି ଗୋଟେ ଦୁର୍ବଳତା ଥିଲା। ତ ମୁଁ ଚାହୁଁଥିଲି କେମିତି ହେବି, କେମିତି ହେବି, କେମିତି ଯିବି, କିଛି ନଥିଲା। କିନ୍ତୁ ମୁଁ ଜାଣିଛି ମୋ ଘରେ କେବେ ଇଏ କରିବୁନି, ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ଇଏ ସେ। 10th, after 10th complete ହେଲା ପରେ ଦେନ୍ ପାଗଳାମିଟା ଆହୁରି ମାନେ ମାତ୍ରାରେ ବଢ଼ିଯାଇଥିଲା।
କ'ଣ କ'ଣ ସବୁ କାମ କରିଥିଲେ? ଆମେ ସୁଧାକର ବସନ୍ତଙ୍କୁ ବି ଦେଖିଲୁ
ଆଜ୍ଞା।
ତ କେମିତି ଇଣ୍ଡଷ୍ଟ୍ରିକୁ ଆସିଲେ, ମାନେ କାହା
ଆପଣଙ୍କ ସହିତ।
ଇଣ୍ଡଷ୍ଟ୍ରିକୁ ମୁଁ ନିଜ ଗୋଡ଼ରେ ନିଜେ ଆସିଛି କହିବାକୁ ଗଲେ।
ମାନେ?
ମୋ ଆକ୍ଚୁଆଲି ମୁଁ FTIରେ ମୁଁ ପଢ଼ିଥିଲି।
ସମସ୍ତେ ଗୋଡ଼ରେ ଆସନ୍ତି ଆଜ୍ଞା।
ମାନେ ଫାଇନାଲି ଘରେ ଯେତେବେଳେ ଇଏ ନଥିଲେ ମୋର, ଫାଇନାଲି ମୁଁ ଭାବୁଥିଲି କି ଇଞ୍ଜିନିୟରିଂ କରିବି। ଆଫ୍ଟର ମୁଁ +2 କମ୍ପ୍ଲିଟ୍ ହେଲା ପରେ, +2 ସାଇନ୍ସ ମୁଁ ଥିଲି।
ବଟ୍ ଯଦି ଇଣ୍ଡଷ୍ଟ୍ରି ଆସିବାକୁ ଚାହୁଁଥିଲେ, କେବେ ଭାବିଲେନି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିବି ବୋଲି?
ନା, ମୁଁ ଆକ୍ଚୁଆଲି ମୁଁ ସେଇଟା ଜାଣିନଥିଲି ସେତେବେଳେ କିଛି। ସଙ୍ଗୀତ ମହାବିଦ୍ୟାଳୟ ଶୁଣିଥିଲି, ଜାଣିଥିଲି, କିନ୍ତୁ ମାନେ ମୋ ଘରେ ମୋତେ ସପୋର୍ଟ କରିବେନି। ମୁଁ ଗୋଟେ ଇଞ୍ଜିନିୟରିଂ କରିବି ବୋଲି, +2 ସାଇନ୍ସ ଥିଲା, 10th pass out ହେଲା ପରେ ମୁଁ ଆଡ଼ମିସନ୍ ନେଇଥିଲି। ମୁଁ ଭାବିଥିଲି ଇଞ୍ଜିନିୟରିଂ କରିବି ବୋଲି। ସେତେବେଳେ ମୋର ଓଡ଼ିଶା ଜେଇ, OJEE complete କରିଥିଲି, ମୋର ଭଲ ଇଏ ଆସିଥିଲା। ମୁଁ ଭାବିଥିଲି ଇଞ୍ଜିନିୟରିଂ କରିବି ବୋଲି, କିନ୍ତୁ ମୋର ଭଗବାନଙ୍କ ଆଶୀର୍ବାଦ ଅଛି, ଯେଉଁଟାକି ସଡ଼ନ୍ ଗୋଟେ ପେପରରେ ଇଏ ହେଇଥିଲା, ରିସେଣ୍ଟରେ ବାହାରିଥିଲା କି FTI ପାଇଁ, ଆମର କଟକ FTI ଯେଉଁ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ
ଏଫ୍ଟିଆଇରେ ପଢ଼ିଲେ?
ହୁଁ ହୁଁ
ଟେଲିଭିଜନ ଇନଷ୍ଟିଟ୍ୟୁଟ୍। ତ ହଠାତ୍ ମୋ ବାବା ଆସିକି କହିଲେ କି ନାଇଁ, ଘରେ ଜାଣିଛନ୍ତି ମୋ ସିନେମା ପ୍ରତି ଭାରି ଇଏ ଅଛି।
ତ ସେଇଥିରେ ପଢେ।
କହିଲେ କି ହଠାତ୍ କିନି ତାଙ୍କ ତରଫରୁ କହିଲେ କି ଗୋଟେ ବାହାରିଛି ପେପର ଆଡ଼୍ ଅଛି।
କ'ଣ ପଢୁଥିଲେ ଏଫ୍ଟିଆଇରେ?
ଆଉ ମୁଁ FTIରେ ସିନେମାଟୋଗ୍ରାଫି ନେଇଥିଲି ଆଉ ଡିରେକ୍ସନ୍।
ସିନେମାଟୋଗ୍ରାଫି।
ହଁ
ଆଣ୍ଡ ଆମେ କିଛି ଫଟୋଗ୍ରାଫି କରୁଥିବାର ବି ଆପଣଙ୍କର କ୍ୟାମେରା ସହିତ ମଧ୍ୟ କାମ ଦେଖିଲୁ।
ଆଜ୍ଞା।
ତ ସିନେମାଟୋଗ୍ରାଫିରୁ
ତାପରେ ସିନେମାଟୋଗ୍ରାଫିରୁ ଏଣ୍ଟ୍ରି ହେଲା।
ତ ସିନେମା ଆକ୍ଚୁଆଲି ଦେଖନ୍ତୁ, ଆମର ଯେଉଁ ଥାଏ କୋର୍ସ ଥାଏ ଫାର୍ଷ୍ଟ ଇୟର୍ରେ, ତ cinematography, direction, editing, each and every all department, ସବୁ ଟେକ୍ନିକାଲ ଯେହେତୁ ଲାଇନ୍ରେ ମୁଁ ଗଲି, ତ ସବୁ ଡିପାର୍ଟମେଣ୍ଟର ଇଏ ନେଲି। ତାପରେ ମୋର ଯେଉଁ ସିନିୟର ଥାଆନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସିନିୟର ଭାଇମାନେ।
ତ ଇଣ୍ଡଷ୍ଟ୍ରିରେ କୋଉଠୁ କାମ ଆରମ୍ଭ ହେଲା?
ଇଣ୍ଡଷ୍ଟ୍ରିରୁ କହୁଛି ମୁଁ ସେଇଠୁ ମୋର ଆକ୍ଚୁଆଲି କ୍ୟାରିୟର ଜର୍ଣ୍ଣି ହେଇଛି ବିଜୁ ପଟ୍ଟନାୟକ FTIରୁ, BPFTIରୁ।
ସେଠି ତ ପାଠ ପଢିଲେ, ତାପରେ କୋଉଥିରେ କାମ କରିଥିଲେ ଆପଣ?
ହଁ, ମୋର ଷ୍ଟାର୍ଟିଂ ଇଏ ହେଇଥିଲା କି କିଛି ଆମେ ସେଠି ଡକୁମେଣ୍ଟାରୀ କିଛି କରିଥିଲୁ। ଆମକୁ ଯେଉଁ ମିଳେ ମାନେ ପ୍ରାକ୍ଟିକାଲ କିଛି ଗୋଟେ ପ୍ରୋଜେକ୍ଟ କହିବାକୁ ଗଲେ ମିଳେ, ଡକୁମେଣ୍ଟାରୀ ହେଇଯାଉ, ବାକି ଆର୍ଟ ସୁଟ୍ ହେଇଯାଉ କିଛି। ତ ତାପରେ ମୁଁ ଧୀରେ ଧୀରେ ଆଲବମ୍ରୁ ହିଁ କ୍ୟାରିୟର ଜର୍ଣ୍ଣି କରିଛି।
ଓକେ,
ମ୍ୟୁଜିକ୍ ଭିଡ଼ିଓରୁ ମାନେ ଯେତେବେଳେ ଦେଖିଲି କି, ଯେତେବେଳେ ମୁଁ FTIରେ ଦେଖିଲି କି ମୋର ସିନିୟର ଷ୍ଟୁଡେଣ୍ଟ ମାନେ କି ମୋ ସାଙ୍ଗସାଥି ମାନେ ମୋବାଇଲରେ ଦେଖେଇଲେ କି ନାଇଁ, ନିଜ ନାଁ ଆସୁଛି ଏଡ଼ିଟ୍ ବାଇ ଅମକ କି ଯାହା ବି ହେଉଛି, ତ ସେତେବେଳେ ମୋର ଗୋଟେ ଇଏ ହେଲା, ମୋ ନାଁ ବି ଦିନେ ନା ଦିନେ ଏମିତି
ସିନେମାଟୋଗ୍ରାଫର।
ଭାରତ ପୁଷ୍ପରାଗ ଲେଖା।
ଆସିବ, ଭାରତ ପୁଷ୍ପାରେ ଡାଇରେକ୍ଟର ଆସିବ।
ଆଚ୍ଛା, ଭାରତ ପୁଷ୍ପରାଗ ଅରିଜିନାଲ ତ ନା ସିନେମାକୁ ଆସିବା ପାଇଁ ଦେଇଛନ୍ତି?
ନା, ଭାରତ ପୁଷ୍ପର ମୋର ଅରିଜିନାଲ ନେମ୍। ମୋର ସମସ୍ତେ, ହଁ, ସମସ୍ତେ ଭରତ ବୋଲି ଡାକନ୍ତି, କିନ୍ତୁ ଭରତ ନାହିଁ।
ସ୍କୁଲ ନେମ୍ ପୁରା?
ମୋର ନାଁ ହେଉଛି ଭାରତ ପୁଷ୍ପରାଗ, ଗୋଟେ ୟୁନିକ୍ ନେମ୍। ମୋ ଟାଇଟେଲ୍ ହେଉଛି ପୁଷ୍ପରାଗ କହିବାକୁ ଗଲେ ମୋ।
ଓକେ, ଆପଣ ପାଇଁ ସୁମନ୍ତ ମହାନ୍ତି କଲିକତାରୁ ଲେଖିଛନ୍ତି, ଦର୍ପଣ ପାଇଁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା।
ଦର୍ପଣ ସୁପରହିଟ୍ ହେବା ସଙ୍ଗେ ସଙ୍ଗେ ସିନେମା ଜଗତରେ ଏକ ମାଇଲ ଖୁଣ୍ଟ ହେବ ବୋଲି ଆଶା ଓ ବିଶ୍ୱାସ। ଚଳଚ୍ଚିତ୍ର ଟ୍ରେଲର ଅତ୍ୟନ୍ତ ଉଚ୍ଚ କୋଟି ରହିଛି। ଭାରତ ପୁଷ୍ପରାଗଙ୍କ ଭବିଷ୍ୟତ ଉଜ୍ଜଳ, ଏଥିରେ କେହି ଦ୍ୱିମତ ହେବେ ନାହିଁ। ଏହା କଲିକତାରେ ରିଲିଜ୍ ହେବାର କିଛି ପ୍ଲାନ୍ ଅଛି କି ନାହିଁ?
ଆକ୍ଚୁଆଲି ଆମେ ଏବେ ଓଡ଼ିଶାରେ ଇଏ କରିଛୁ, ଯେହେତୁ ୟାର ରିଜନାଲ୍ ସିନେମା। ତ ଆ ପରେ ମୁଁ ପ୍ଲାନ୍ ଅଫ୍ କରିବି କି ଆଗକୁ କ'ଣ କେମିତି କରିକି।
କାହିଁକିନା ଏବେ ବହୁତ ଡିମାଣ୍ଡ ହେଲାଣି କି ଓଡ଼ିଶା ବାହାରେ ବି ଓଡ଼ିଆ ମାନେ ଦେଖୁଛନ୍ତି।
ଆଜ୍ଞା। ତ
ଉତ୍ତରା ଶାସନ ପୁରୀରୁ ପଚାରୁଛନ୍ତି ଯୋଗେନ୍ଦ୍ର ସେଠୀ, ଆଗ ଭଳି ଏବେ ଓଡ଼ିଆ ସିନେମା ପ୍ରତି ଏତେ କାହିଁକି ଆମ ମନ ବଳୁନାହିଁ? କ'ଣ କାରଣ ରହିଛି? ଫିଲ୍ମ ସେତିକି ଆମକୁ ଆଟ୍ରାକ୍ଟ କରିପାରୁନି କି?
ଫିଲ୍ମ ଦେଖନ୍ତୁ, ଓଡ଼ିଶାବାସୀ ଆକ୍ଚୁଆଲି ନିଜ ରିଜନାଲ୍ ମାନେ ଲାଙ୍ଗୁଏଜକୁ ଆଗ ମାନେ ଇଏ ଦେବାର ଅଛି, ନିଜ ମାନେ ଆଗ ନିଜ ମାଟିର ସିନେମାକୁ ସମସ୍ତେ ଭଲ ପାଇବାର ଅଛି। ଆମେ ବାହାର ସିନେମା ଦେଖୁଛେ, ତେଲୁଗୁ, ସାଉଥ ହଉ, କିନ୍ତୁ ଆଗ ନିଜ ମାଟିର ସିନେମାକୁ ନିହାତି ଭାବେ ସମସ୍ତେ ଦେଖିବାର ଅଛି। ଭଲ ପାଇବା ଦେଲେ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ। ନିଜ ମାଟିର ସିନେମାକୁ ସମସ୍ତେ ଭଲ ପାଇବା ଦେବା ଦରକାର। ସେ ଆମେ ବାହାରକୁ ଯେମିତି ଇଏ ଭଲ ପାଇବା ଦେଉଛେ, ସେମିତି ନିଜ ମାଟିର ସିନେମାକୁ ଆକ୍ଚୁଆଲି ଭଲ ପାଇବା ଦରକାର, ଦେବା ଦରକାର।
ବହୁତ ବଢ଼ିଆ, ଆପଣ ବହୁତ ବଢ଼ିଆ ଭାବେ ଆପଣ ଏଣ୍ଟରଟେନ୍ କରିବା ପାଇଁ ଆସିଲେ ଦର୍ପଣ ଜରିଆରେ।
ଆଜ୍ଞା।
ସେମିତି ଯେମିତି ଆସିଛନ୍ତି ସେମିତି ଆହୁରି ବହୁତ ଏଣ୍ଟରଟେନ୍ କରନ୍ତୁ, ଦର୍ଶକମାନଙ୍କ ପାଖରେ ଆପଣଙ୍କ ସିନେମା ଆହୁରି ମାତ୍ରାରେ ପହଞ୍ଚୁ।
ଆଜ୍ଞା।
ଯେମିତି ରିଭ୍ୟୁ ପାଉଛନ୍ତି କି ଭଲ ହେଉଛି, ଆମେ ଚାହିଁବୁ କି ସିନେମା ସମସ୍ତଙ୍କ ପାଖରେ ପହଞ୍ଚୁ।
ଆଜ୍ଞା, ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ। ଏ ଆକ୍ଟିଂ ଆଉ ଡିରେକ୍ସନ ଜର୍ଣ୍ଣି ଆଗକୁ କେମିତି ଚାଲିଥାଉ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
All the best.
ଇଏ Horror film ଥିଲା, ଏ ଟାଟୁଟା ଚଳିଗଲା ଆଜ୍ଞା।
Thank you, thank you.
ଆଗାମୀ ସିନେମାରେ ଏ ଟାଟୁଟା ଆମକୁ ଡିଷ୍ଟର୍ବ କରିବ। ଏ ଟାଟୁ ବିଷୟରେ ମୁଁ ବି ଗୋଟେ ପଡକାଷ୍ଟରେ ବି କହିଥିଲି।
ନିହାତି।
Thank you very much Bharat, ବହୁତ ବହୁତ ଧନ୍ୟବାଦ, ବହୁତ
Thank you, thank you ଭାଇ, thank
Thank you.
ବହୁତ ଧନ୍ୟବାଦ।
you ଭାଇ, thank you so much.
Show ସମୟ ହୋଇଛି ଶେଷ,
ଯିବାକୁ ତ ପଡ଼ିବ, କିନ୍ତୁ ଆରଥରକ ଅତିଥି କିଏ ରହିବ ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Bye bye.